କୋଚିଂ ପରିସର ମଧ୍ୟରେ ଏକ ଛୋଟିଆ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ଟିଏ ରଖିଛୁ।
ଗଛ ଲଗେଇବା ତ ଆମର ଗୋଟେ ମାନେ ଭଲ ଜିନିଷ, ସବୁବେଳେ ଲଗେଇବା କଥା।
ନୟାଗଡ଼ ନର୍ସରୀ, ଦୁର୍ଗା ପ୍ରସାଦ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆମ ପାଖରେ ୱାର୍ଲଡ କ୍ଲାସ୍ କଣ୍ଟ୍ରାକ୍ଟର ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆମର ଷ୍ଟୁଡେକ୍ସ ଲ୍ୟାବ୍ରେ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିଛି।
ତ ବର୍ତ୍ତମାନ ମୀନାକ୍ଷୀ ମ୍ୟାଡ଼ାମ ଆସିଯାଇଛନ୍ତି।
Hello everyone, welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ମଜାଦାର ଇଣ୍ଟରେଷ୍ଟିଂ ଡେଲି ବ୍ଲଗ୍ ସେସନ୍କୁ। ଆଜି ଆମେ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛୁ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଷ୍ଟୁଡେକ୍ସ ଲ୍ୟାବ୍ କୋଚିଂ ସେଣ୍ଟରର ଆଗପଟେ ଏକ ବିରାଟ ବଡ଼ କ୍ୟାମ୍ପସ୍ ଅଛି। ତ ସେଇ କ୍ୟାମ୍ପସଟାକୁ ଆମେ ଭାବିଲୁ କି ଟିକେ ତାକୁ ବ୍ୟୁଟିଫିକେସନ୍ କରିବା, ତାକୁ ଟିକେ ସଜେଇବା, ତାକୁ ଟିକେ ବେଟର୍ ଯେମିତି ଦେଖାଯିବ ସେଇ ରିଲେଟେଡ଼୍ ସବୁ କାମ କରିବା। ତ ଆମେ ସେଇ କୋଚିଂର ଫ୍ରଣ୍ଟରେ କିନା ଗୋଟେ ଛୋଟିଆ ଜାଗାଟିଏ ବାହାର କରିଛୁ ଏବଂ ସେଇଠି ଆମର ସବୁ ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଟାଇପ୍ର ଗୋଟେ ସଜାଯିବ ତାକୁ। ସେଠି ଆମର ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗାଯିବ ବୋଲି ଆମେ ସବୁ ଟିଚର୍ସ ମାନେ, ଷ୍ଟାଫ୍ ମାନେ ସବୁ ଡିସାଇଡ଼୍ କଲୁ। କୋଚିଂ ପରିସର ମଧ୍ୟରେ ଏକ ଛୋଟିଆ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ଟିଏ ରଖିଛୁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଫ୍ଲାୱାର ଟ୍ରିଜ୍, ଯେମିତିକି ଆମର ମନ୍ଦାର, ଟଗର, ଗୋଲାପ ଆଉ ବିଭିନ୍ନ ପ୍ରକାର ଯାହା ଯାହା ବି ଗଛ ସବୁ ଅଛି, ଫୁଲ ଗଛ, ତାକୁ ସବୁ କୋଚିଂ ଫ୍ରଣ୍ଟରେ ଲଗାଯିବ। ସେଥିପାଇଁ ଆମର ସବୁ ଟିଚର୍ସ ମାନେ ଆଉ ଷ୍ଟାଫ୍ ମାନେ ଆଉ ଆମର କିଛି କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେଇ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ପ୍ରେଜେଣ୍ଟ ରହିବେ। ତେଣୁ କରିକି ଆଜିର ବ୍ଲଗ୍ର କଣ୍ଟେଣ୍ଟ ବହୁତ ବଢ଼ିଆ ରହିବ। ଏବଂ ଟ୍ରି ପ୍ଲାଣ୍ଟେସନ୍ କରିବା ପୂର୍ବରୁ ଆମେ ସବୁ ଗଛପତ୍ର କିଣିବା ପାଇଁ ଆମର ନୟାଗଡ଼ର ଯେଉଁ ନର୍ସରୀ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ, ସେପଟ ଏରିଆକୁ ମଧ୍ୟ ଆମେ ଯିବୁ, PTS ପଟ ଏରିଆକୁ। ତେଣୁ ଆଜି ଟୋଟାଲ୍ ବ୍ଲଗ୍ର କଣ୍ଟେଣ୍ଟ ପୁରା ଏକ୍ସାଇଟେଡ଼ ରହିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓର ପୁରା କଣ୍ଟେଣ୍ଟକୁ ଦେଖୁଥାନ୍ତୁ ଏବଂ ଏଇଭଳି ଭାବରେ ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ହେ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଆମର କୋଚିଂ ପରିସରରେ, ଆମର ଷ୍ଟୁଡେକ୍ସ ଲ୍ୟାବ୍ର କୋଚିଂ ପରିସରରେ। ଆଉ ଆମ ଗହଣରେ ଅଛନ୍ତି ଆମର ପାର୍ଟନର, ଆମର ସହଚାରୀ, ସହ ବନ୍ଧୁ, ଯାହା ବି କିଛି କହିପାରିବେ, ଆମର ଭାଇ ଦ ମାଷ୍ଟର ଆଉ ଆମର ଅତି ପ୍ରିୟ ଜ୍ୟୋତି sir. Sir, good morning sir. ଆଉ କ'ଣ ଆଜି ଯେଉଁ ଛୋଟିଆ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଉଛି ପିଲାମାନଙ୍କ ପାଇଁ, କୋଚିଂର ସୌନ୍ଦର୍ଯ୍ୟକରଣ ପାଇଁ, କ'ଣ କିଛି କହିବାକୁ ଚାହିଁବେ?
ଗଛ ଲଗେଇବା ତ ଆମର ଗୋଟେ ମାନେ ଭଲ ଜିନିଷ, ସବୁବେଳେ ଲଗେଇବା କଥା। ସେମିତି କିଛି ନାହିଁ। ଗୋଟେ ଯେହେତୁ ଗୋଟେ ଆମେ ସମାଜକୁ ଗୋଟେ ଆ ମାଧ୍ୟମରେ ଗୋଟେ ମେସେଜ ଦେଇପାରିବା ମଧ୍ୟ, ଆମଠୁ ଦେଖିକି ଆଉ ଚାରି ଲୋକଙ୍କର ମଧ୍ୟ ଇଚ୍ଛା ହେବ ଯେ ଆମେ ଟିକେ କାହିଁ ଲଗେଇବାନି, ଯଦି ସମସ୍ତେ ଲଗାଉଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷ। ଆମର ତ ଗେଣ୍ଡୁ ଫୁଲ ହେରିକା ଲଗା ହେଇଛି, ଆହୁରି ବିଭିନ୍ନ ପ୍ରକାର ମନ୍ଦାର ଗଛ, ଟଗର ଗଛ, ଗୋଲାପ ଗଛ ଲଗେଇବା, ଗୋଟେ ପରିସରକୁ ଗୋଟେ ସୁନ୍ଦର କରିବା ଆଉ।
କରିବା, ମାନେ ଗୋଟେ ଗାର୍ଡେନ ଟାଇପ୍ର। କେବଳ ଫୁଲ ଗଛ ଆସିବ ନା ଅଲଗା କ'ଣ ଗଛ ପତ୍ର?
ଫୁଲ ଗଛ ଆଣିବା ଆଉ।
ଦେଖିବା ଆମେ।
ଆଉ ସବୁ ଗଛ ତ ଅଛି, କଦଳୀ ଗଛ ଅଛି। ଆଉ ଏ ପରିସରରେ ଆଉ କ'ଣ ଗଛ ଲଗେଇବା?
ଅଛି ଏଇଠି ଦେନ୍ ଦେଖିପାରୁଥିବେ, ଏଇଠି କଦଳୀ ଗଛ ମଧ୍ୟ ଅଛି। ଆଉ ଏଠି ତ ଅଁଳା ଗଛ ମଧ୍ୟ, ଏଇଟା ଅଁଳା ଗଛ ଆମ କୋଚିଂରେ ଅଛି।
ବଢ଼ିଆଳ ଗଛ।
ଏଠି ବଢ଼ିଆଳ ଗଛ ମଧ୍ୟ ଅଛି। ତ ଏଇ ଯେଉଁ ଜାଗାଟା ଆମର ରହିଲା, ଏଇଠି ଟିକେ ଖାଲି ଜାଗା ଅଛି। ତ ଏଇ ଜାଗାରେ କିନା ଆମେ ଚିନ୍ତା କଲୁ କି ଏଇଠି ଆମର ସବୁ ଫୁଲ ଗଛ ଲଗାହେବ। ଯେମିତିକି ଆମର ଏଇଠି ଗେଣ୍ଡୁ ଗଛ ସବୁ ଲଗା ହେଇଯାଇଛି ଆଉ ଏଠି ତୁଳସୀ ଗଛଟିଏ ମଧ୍ୟ ରୋପଣ କରାହେଇଯାଇଛି। ତ ଏଭଳିଆ ଭାବରେ ଗଛପତ୍ର ସବୁ ଲଗା ହେଇଛି। ଆଉ ଆମେ କେବଳ ଫୁଲ ଗଛ ହିଁ ଆଣିବା ଆଉ ନା କ'ଣ? ଖାଲି ଫୁଲ ଗଛ ଆଣିବା। ତ ଏଥିପାଇଁ ଆମେ ଯିବା କୋଉଠିକି? ଆମର ନର୍ସରୀ।
ଦେଖିବା ନର୍ସରୀ କୋଉଠି ଅଛି, ଦେଖିକି ଆଣିବା, ଭଲ ଜାଗା ଦେଖିକି।
ନର୍ସରୀ।
କୋଉଠି ଯିବା ଦେଖିବା ଏଇଟା ଆଉ।
ନୟାଗଡ଼ର ନର୍ସରୀ ତ ସେଇ ସରସ୍ୱତୀ ସ୍କୁଲ ପଟେ ଥିଲା ବୋଧେ।
ହଁ, ଦେଖିବା, ଏଠିକି ଯିବା ନହେଲେ।
ସେଇଠିକି ଯିବା। ତ ସେଇଠିକି ଗଲା ପରେ ମୁଁ ଦେଖାଉଛି କ'ଣ କ'ଣ ଆମ ପାଖରେ ସବୁ ଗଛପତ୍ର ଆଭେଲେବଲ୍ ଅଛି, ଆମେ କ'ଣ କ'ଣ ଆଣିପାରିବା। ସେଇଟା ଆମର ଗୋଟେ ବଡ଼ ନର୍ସରୀ ନାଇଁ ସେପଟ ଏରିଆର। ତ ଦେଖିବା, ତ ବ୍ଲଗ୍ଟା କଣ୍ଟିନ୍ୟୁ କରିଥାନ୍ତୁ, ଚାଲ। ସୋ ଗାଇଜ୍, ଫାଇନାଲି ଏବେ ଆମେ ଆସିକି ପାଇଯାଇଛୁ ନୟାଗଡ଼ର କଲେଜ କ୍ୟାମ୍ପସ୍ ସାଇଡ଼୍ରେ। ଆଉ ଇଏ ହେଉଛି ଆମର ନୟାଗଡ଼ର PTS ଛକ ନାଇଁ କି? ଇଏ ହେଉଛି ନୟାଗଡ଼ର ପୋଲିସ ଟ୍ରେନିଂ ସ୍କୁଲ, ଆରକ୍ଷୀ ପ୍ରଶିକ୍ଷଣ ବିଦ୍ୟାଳୟ। ଆଉ ଇଏ ହେଉଛି ଆମର PTS field. ତ ଏବେ ତ ଆମେ ଆସିକି ପାଇଗଲୁଣୁ ପାଖାପାଖି ନୟାଗଡ଼ ନର୍ସରୀର ପାଖାପାଖି, ଯେଉଁଠି ଆମର ସବୁ ଗଛପତ୍ର ସବୁ ଅଛି ଆଉ ନାଇଁ କି? ସବୁ ଚାରା ଗଛ ମିଳୁଛି ପରା?
ଚାରା ଗଛ।
ସବୁ ଚାରା ଗଛ ମିଳୁଛି। ଆଉ ଇଏ ହେଉଛି ଆମ ନୟାଗଡ଼ର ସୁଉଚ୍ଚ ରୁଖି ପାହାଡ଼ର ଭ୍ୟୁ, ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ଦିନ ପାଇଁ ତ ପୁରା ଜଙ୍ଗଲମୟ ଦେଖାଯାଉଛି। ତ ଚାଲନ୍ତୁ ଯିବା ନୟାଗଡ଼ ନର୍ସରୀ, ତାପରେ ସେଇଠି ଯାଇକି ଦେଖିବା କ'ଣ କ'ଣ ଆମର ଗଛପତ୍ର ସବୁ ଆଭେଲେବଲ୍ ଅଛି। ତ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଗାଇଜ୍, ଫାଇନାଲି ଏବେ ଆମେ ଆସିକି ପାଇଗଲୁ ଆମର ନୟାଗଡ଼ର ନର୍ସରୀ ପାଖରେ। ଆମର ପଛପଟରେ ଗୋଟେ ବୋର୍ଡ଼ ଅଛି, ସେଇଟା ହେଉଛି ବସୁଧା ନର୍ସରୀ।
ବସୁଧା ନର୍ସରୀ।
ଓକେ, ଆଉ ଏହାର ଲୋକେସନଟା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଇଟା ହେଉଛି ଆମର PTS ଛକରୁ ଏମିତି ଆସିଲେ, ଏଇଟା ହେଉଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ୟାମ୍ପସ୍।
ଆଉ ଏଇଟା ଆମର କେଉଁ ଗାଁକୁ ଏପଟେ ଗୋଟେ ରାସ୍ତା ଅଛି ଆମର?
ମନେ ପଡ଼ୁନି ମୋର, ହରିହରପୁର।
ହରିହରପୁର ଲେଙ୍କୁଡ଼ିପଡ଼ା ଆଡ଼େ ଯିବା ପାଇଁ ରାସ୍ତା ନାଇଁ କି? ଆଉ ଏଇଠି ଦେଖିପାରୁଥିବେ ବସୁଧା ନର୍ସରୀ, PTS road, Nayagarh. ଏଠାରେ ଫୁଲ ଫଳ ଚାରା ପାଇଁ ଯୋଗାଯୋଗ କରନ୍ତୁ। ତାଙ୍କର ମୋବାଇଲ ନମ୍ବର ଏଠି ମଧ୍ୟ ଆଭେଲେବଲ୍ ଅଛି। ଆଉ ଭିତରଟା ଏମିତି କିଛି ନର୍ସରୀ ଅଛି, ଏଥିରେ ସବୁ ପ୍ରକାର ଚାରା ଆଭେଲେବଲ୍ ଅଛି, ଗଛପତ୍ର ଅଛି। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଗଛପତ୍ର ଆଭେଲେବଲ୍ ଅଛି। ତ ଏଇଟା ଆମର ନର୍ସରୀର ପୁରା ଭିତରଟା ଦେଖିପାରୁଥିବେ। ଏଇଟା ଆମର ସବୁ ମଣ୍ଡା ତଳି ଗୁଡ଼ା ସବୁ ଲାଗିଛି।
କ'ଣ ତାହେଲେ ଫୁଲ ଗଛ ନାହିଁ, କ'ଣ କହୁଛନ୍ତି?
ଫୁଲ ଗଛ ନାହିଁ? କ'ଣ କ'ଣ ଗଛ ଆଭେଲେବଲ୍ ଅଛି?
ଫୁଲ ଗଛ ଆସିନି, ଆସିବ।
କିଛି ହେଲେ ଗଛ ନାହିଁ?
ପେଣ୍ଟାସ ମନ୍ଦାର।
ମନ୍ଦାର ଗଛ ଅଛି, ଆଉ ଟଗର, ଗୋଲାପ ଏରା ନାହିଁ?
ଟଗର, ମନ୍ଦାର ନାହିଁ।
ଏ କ'ଣ କରିବା ତାହେଲେ ଏବେ?
ଦେଖିବା, ଯାହା ଅଛି ନେଇଯିବା ଆଉ।
ନା, ଆମର ପଳେଇବା ନହେଲେ ଏଠିକି ଦୁର୍ଗା ପ୍ରସାଦ, ଏଠୁ ନହେଲେ ଆଣିବା।
ହଁ, ଦେଖିବା ଆଉ।
ତ ଯୋଉଠୁ ଯିବ ବଲ୍କରେ ଯିବ ନା।
ହୁଁ ହୁଁ ବିଭିନ୍ନ ପ୍ରକାର ଚାରା ଗଛ ତ ଅଛି, କିନ୍ତୁ ମଉସାଙ୍କର କହିବା ଅନୁସାରେ ଏଠି ଆମର ଫୁଲ ଗଛର ଷ୍ଟକ୍ ଏବେ ନାହିଁ।
ସେୟା କରିବା।
ତ ଦେଖିବା, ଆଉ ଗୋଟେ ନର୍ସରୀ ଭିଜିଟ୍ କରିବା, ତାପରେ ସେଠି ଆମର ଯାହା ଯାହା ସବୁ ରିକ୍ୱାରମେଣ୍ଟ ଅଛି ଗଛର, ସେଠୁ ସେ ବି ନେବା। ଆଉ ତ ଗାଇଜ୍, ବସୁଧା ନର୍ସରୀରେ ତ ଗଛପତ୍ର ଠିକ୍ରେ ମିଳିଲା ନାହିଁ। ତ ଫାଇନାଲି ଏବେ ଆମେ ଆସିକି ପାଇଗଲୁ ଆମର ନୟାଗଡ଼ ନର୍ସରୀ ପାଖରେ। ନୟାଗଡ଼ ନର୍ସରୀ, ଦୁର୍ଗା ପ୍ରସାଦ। ତ ଇଏ ହେଉଛି ତାର ଅପୋଜିଟ୍ରେ ଅଛି TVS showroom, ଆଉ ତା ଅପୋଜିଟ୍ରେ ଆମର ନର୍ସରୀଟା ଅଛି। ତ ଏଠି ବି ବିଭିନ୍ନ ପ୍ରକାର ଗଛପତ୍ର ସବୁ ଆଭେଲେବଲ୍ ଅଛି, ଯେମିତିକି ଏଗୁଡ଼ା ହେଉଛି ଲେମ୍ବୁ ଗଛ ଗୁଡ଼ା, ଆଉ ସବୁ ଶୋ ଗଛ ଅଛି, ଟଗର ଗଛ ଅଛି, ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। ତ ଚାଲନ୍ତୁ ଦେଖିବା ତାଙ୍କ ପାଖରେ କ'ଣ କ'ଣ ସବୁ ଗଛ ଆଭେଲେବଲ୍ ଅଛି ବୋଲି। ଦେଖିପାରୁଥିବେ, ଇଏ ବି ଗୋଟେ ବିରାଟ ବଡ଼ ନର୍ସରୀ। ଶୋ ଗଛର ବିଭିନ୍ନ ପ୍ରକାର ଷ୍ଟକ୍ ଅଛି, ଆଉ ମନ୍ଦାର ଗଛ ଅଛି। ତ ଭାଇ ଆମର ଗଛରେ ସବୁ ଏଠି ପାଣି ଦେଉଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରଜତ।
ତ ଏଇ ନର୍ସରୀଟା ନୟାଗଡ଼ରେ କେବେଠୁ ହେଲାଣି ମାନେ?
ନୟାଗଡ଼ ଏବେ ଏଇଠି ନା 2 ବର୍ଷ ହେଲା, କିନ୍ତୁ ମେଡିକାଲ ପଛପଟେ ଆସି ରହିଥିଲା।
2 ବର୍ଷ। ହଁ, ମେଡ଼ିକାଲ ପଛପଟେ ଯେଉଁ ଏଇଟା ଏଇଠିକି ଆସିଛି ନାଇଁ କି?
ମେଡିକାଲ ପଛପଟେ ଥିଲା, ଏଇଟା 8 ବର୍ଷ ହେଲାଣି ମେଡିକାଲ।
ଆଚ୍ଛା, ଏବେ ଏଠି ଆମର ସବୁ କେଉଁ କେଉଁ ଗଛର ଷ୍ଟକ୍ ଏଠି ଅଛି ମାନେ ଆପଣଙ୍କ ପାଖରେ?
ଏବେ 150 ପ୍ରକାର ପ୍ଲସ୍ ହବ।
150 ପ୍ରକାରର ଗଛ ସବୁ ଅଛି ନାଇଁ? ମାନେ ସବୁ ମାନେ vegetable plants, fruit plant, flower plant, ସବୁ ପ୍ରକାର ଗଛ ଅଛି।
ଗାର୍ଡେନ ୱାର୍କ ବି ଆଭେଲେବୁଲ ଅଛି। ଆପଣ ଗାର୍ଡେନ ୱାର୍କ କହିଲେ ବି ନମ୍ବର ଅଛି ଆମର ସେଇଠି ନୟାଗଡ଼ ନର୍ସରୀ ନମ୍ବର।
ଆଚ୍ଛା, ସେଇଠି ତା ନମ୍ବର କଣ୍ଟାକ୍ଟ ସବୁ ଡିଟେଲିଂ ସବୁ ଅଛି ନାଇଁ? ଆମେ ଆସିଛୁ ଆକ୍ଚୁଆଲି ଫୁଲ ଗଛ ନେବା ପାଇଁ। ତ ଆମର ଆମ କୋଚିଂରେ ସବୁ ଫୁଲ ଗଛ ସବୁ ଆଜି ଲାଗିବ। ତ ଆମର କ'ଣ କ'ଣ ଫୁଲ ଆମେ ଆପଣଙ୍କ ପାଖରେ ସବୁ ଯେମିତି ଆଭେଲେବଲ୍ ଅଛି?
ଆଭେଲେବୁଲ କୋଚିଂ ପାଇଁ ନେବେ, ଏଇ ରଙ୍ଗଣୀ ନେବେ। ଭଲ ରହିବ।
ହଁ, ମନ୍ଦାର?
ମନ୍ଦାର ବି ଭଲ।
କେତେ ପ୍ରକାର ଭେରାଇଟିଜ୍ ଅଛି ମନ୍ଦାର?
ମନ୍ଦାର 7-8 ପ୍ରକାର ଅଛି। 7-8 ପ୍ରକାରରୁ ଫୁଲ ଫୁଟିଛି ଯଦି ଏଇଟା କହିପାରିବେ, ବିନା ଫୁଲ ବାଲା ପତ୍ର ଦେଖିକି କହିପାରିବେ।
ଆଚ୍ଛା ଆଚ୍ଛା
ପତ୍ର ଦେଖିକି ଯିବେ ଚିହ୍ନିବି ନହେଲେ।
ଟଗରର କ'ଣ ଭେରାଇଟିଜ୍ ଅଛି?
ଟଗର?
ହଁ।
ଚାଇନାର ମିନି ଟଗରଟା ହବ।
ବଡ଼ଟା?
ବଡ଼ଟା ହାଇବ୍ରିଡ ଟଗର ରହିବ, ଭୁଟାନ ମଲ୍ଲି ରହିବ। ଆଉ ଟରାଟ ରହିବ।
ଏସବୁ ଅଛି ନାଇଁ? ତ ଏମିତି କରିକି ଆମେ କିଛି କିଛି ଗଛ ଆପଣଙ୍କଠୁ ଏବେ ନେଇକି ଯିବୁ। ଆଉ ଫାଇନାଲି ଆମର ଏତେ ସାରା ଗଛପତ୍ର ସବୁ କିଣା ସରିଛି। ତ ପଚାରିବା ଭାଇ। ତ ଭାଇ, ଆମର କ'ଣ କ'ଣ ଗଛ ସବୁ ଗଲା ଟିକେ କହିଦିଅନ୍ତୁ ଟିକେ।
ମନ୍ଦାର ଗଲା, କାମିନୀ ଗଲା। ତାପରେ ଆମର ରଙ୍ଗଣୀ ଗଲା, ଆଉ ଟଗରକୁ ଟରାଟ ହାଇବ୍ରିଡ।
ଏତିକି ଗଛ ଯାଇଛି ଆଉ।
ହାଇବ୍ରିଡ।
ସବୁ ହାଇବ୍ରିଡ୍ ଗଛ ସବୁ ନାଇଁ? ଆଚ୍ଛା, ଦେଖିପାରୁଥିବେ ଏଇଟା ହେଉଛି ଆମର
ଏଇଟା ସୁମିତର ରଙ୍ଗଣୀ ନା ସୁମିତ?
ଏଇଟା ରଙ୍ଗଣୀ ଗଛ।
ରଙ୍ଗଣୀ।
ଏଇଟା ରଙ୍ଗଣୀ ଗଛ।
ରଙ୍ଗଣୀ ଏଇଟା।
ଏଇଟା ଆମେ ମନ୍ଦାର ଗଛର ଭେରାଇଟିଜ୍ ଅଫ୍ ଗଛ ନେଇଛୁ ଆଉ ନାଇଁ କି?
ଗୋଟେ ରହିବ ଅରେଞ୍ଜ କଲର ରହିବ, ୟେଲୋ କଲର ରହିବ, ପିଙ୍କ ହବ, ଗାର୍ଡ ରେଡଟା ହବ।
ହ୍ୱାଇଟ୍ କଲର୍ ଗୋଟେ ଅଛି ଆଉ।
ହ୍ୱାଇଟ୍।
ଆଉ ଏରା ତ ଟଗର ଗଛ, ଏଇଟା ଶୋ ଗଛଟା ଆଉ।
ହଁ, ଏଇଟା ମିନି ଟଗରଟା, ଏଇଟା ଆମର ଇଏ କାମିନୀ ଫୁଲଟା, ବାସ୍ନା ଫୁଲଟା।
ଆମର ଗୋଲାପ ଗଛ କେବେ ଆସିବ? ଗୋଲାପ ଗଛ କେବେ?
ସେ ବଡ଼ ବଡ଼ ଗୋଲାପ ସେ ସବୁ କେବେ ଆସିବ?
ନଭେମ୍ବର।
ନଭେମ୍ବରକୁ ଆସିବ। ଆଚ୍ଛା, ହଉ, ଠିକ୍ ଅଛି। ସୋ ଭିଉଅର୍ସ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୋଚିଂ କ୍ୟାମ୍ପସ୍ ଭିତରେ। ଗଛପତ୍ର ସବୁ ସାଇଡ଼୍ କରିକି ରଖା ହେଇଯାଇଛି ଆଉ ବର୍ତ୍ତମାନ ଆମର ଚାଲିଛି ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଆମର ପିଲାମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା, ପିଲାମାନେ ଆମର ସବୁ ମାଟି ଖୋଳାଖୋଳି ବି ଆରମ୍ଭ କରିସାରିଲେଣି। ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ପ୍ରୀତମ ବାବୁ। ପ୍ରୀତମ ବାବୁ ଦେଖି, ଇଏ ଆମର ପ୍ରୀତମ, ଦଶମ କ୍ଲାସ୍ର ଛାତ୍ର। ଆଉ ଅଛନ୍ତି ଆମ ପାଖରେ ଅଭିଷେକ, ଦେଖି ଅଭିଷେକ ଇଏ। ଆଉ ଇଏ ଆମ ପାଖରେ ଅଛନ୍ତି ଅଂଶୁ, ବଙ୍ଗାଳୀ ମିସ୍ତ୍ରୀ। ତ ବର୍ତ୍ତମାନ ଗଛ ଲଗାଇବା ପାଇଁ ମାଟି ମଧ୍ୟ ଖୋଳା ଚାଲିଛି। ତ ପାଖାପାଖି ଆମ ପାଖରେ 15ଟି ଚାରା ଗଛ ଅଛି। ତ ଏଇ ଟୋଟାଲ ଏରିଆରେ ଏଭଳି ଭାବରେ ଆମେ ଗଛପତ୍ର ସବୁ ଲଗେଇବା।
ତ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ଗଛ ଲଗେଇଲା ସମୟରେ ଦେଖାଉଛି। ଆଉ ତ ଆମର ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆମ ପାଖରେ ୱାର୍ଲଡ କ୍ଲାସ୍ କଣ୍ଟ୍ରାକ୍ଟର ଆସିକି ପହଞ୍ଚି ଯାଇଛନ୍ତି।
ନମସ୍କାର ସାର୍, ଜୟ ଜଗନ୍ନାଥ। ୱାର୍ଲଡ କ୍ଲାସ୍ କଣ୍ଟ୍ରାକ୍ଟର ଭାଇ।
କ'ଣ ନାଁଟା ତମର?
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି, ଲକ୍ଷ୍ମୀ ନାରାୟଣ ଡୋରା।
ଆଜ୍ଞା।
ଆମର ଗୋଟେ ଛୋଟିଆ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ଟେ ହେଉଛି।
ସବୁଥିରେ ତ ଡୋନେସନ୍ କରି, ଏଥିରେ ଡୋନେସନ୍ କରିପାରିବିନି, କାରଣ ଗଛ ନାହିଁ ମୋ ପାଖରେ।
କ'ଣ କହିବାକୁ ଚାହିଁବେ ଏଥିରେ?
ଗଛ ଟିକେ ଦେଇପାରିବିନି ସାର୍।
କିଛି ଦେଇପାରିବେନି? ତଥାପି କାଲି ଗୁରୁ ଦିବସ ଆସୁଛି ପିଲାଙ୍କର।
ସାର୍, ଲଗେଇଛି ମୋର କଦଳୀ ଗଛ ଏଠି ବା।
ହେଁ?
କଦଳୀ ଗଛ ସାର୍ ମୋର ଏଠି।
ଏଇଟା ତ ଆମେ ଲଗେଇଛୁ, ତମେ କ'ଣଟା ଲଗେଇଛ?
ମୁଁ ଲଗେଇଛି ଏଇଟା।
ହାଁ?
କଦଳୀ ଗଛ ମୋର।
ଗୋଟେ ଅନୁଷ୍ଠାନ ପାଇଁ କିଛି ଗୋଟେ ଦାନ, ଡୋନେସନ୍।
କୋଉଥିପାଇଁ?
ଗୋଟେ ଟ୍ରି ପ୍ଲାଣ୍ଟେସନ୍ ହେଉଛି ଗୋଟେ।
ଏ ସଡନ୍ ସାର୍ କିଛି କରିହେବନି।
ଆଚ୍ଛା।
ନା, ଆଗୁଆ କହିଥିଲେ କ'ଣ ଗଛ।
କାଲି ଗୁରୁ ଦିବସ, କ'ଣ ପିଲାଙ୍କ ପାଇଁ କିଛି?
ପିଲାଙ୍କ ପାଇଁ ସେଉନି।
ଦେଇଦେବ?
ହଁ, ଦେଇଦେବା ଟିକେ।
ହେଁ?
କାଲି ପିଲା ଆମକୁ ଦେବେ, ଆମେ କାଲି
ନା, ପିଲା ତ ଦେବେ, ତମେ କ'ଣ ଦେବ ଗୋଟେ?
ଆପଣ ଖାଉ ଖାଉ ମୁଁ ଦେବି ସାର୍, ଆଉ କ'ଣ ଗୋଟେ କଥାଟା ଖରାପ ଲାଗୁନି?
ଛାଡ଼। ହଉ।
ଏତିକି କହି ସାର୍ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ଫାଇନାଲି ଏବେ ଆମର ତ ସବୁ ଗାତ ଖୋଳା କାର୍ଯ୍ୟକ୍ରମ ସରିଯାଇଛି, ତ ଗଛପତ୍ର ବି ପୋତିବା ଏବେ ଆରମ୍ଭ ହେଇଯାଇଛି। ତ ଆମ ଗହଣରେ ଅଛନ୍ତି ପୂଜା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଦେଖି ତ ମ୍ୟାଡ଼ାମ୍, ଏଇଟା କେଉଁ ଗଛ?
ରଙ୍ଗଣୀ ଗଛ।
ରଙ୍ଗଣୀ ଗଛ। ତ ଇଏ ହେଉଛନ୍ତି ଆମର ପୂଜା ମ୍ୟାଡ଼ାମ୍।
ପୂଜା ମ୍ୟାଡ଼ାମ୍ ପ୍ରଥମ ଫୁଲ ପୋତିଲେ, ରଙ୍ଗଣୀ ଫୁଲ।
ପୂଜା ମ୍ୟାଡ଼ାମ୍ ଆମର ପ୍ରଥମ ଗଛ ପୋତିଛନ୍ତି, ହେଲା କି? ପ୍ରଥମ ଗଛ ଆମର ପୂଜା ମ୍ୟାଡ଼ାମଙ୍କ ହାତରେ ଶୁଭାରମ୍ଭ ହୋଇଛି। ଆଜି ଆମର ଷ୍ଟୁଡେକ୍ସ ଲ୍ୟାବ୍ରେ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିଛି।
କୋଉ ଗଛ ବବି ତମେ ପୋତିବ?
ତାପରେ ନେକ୍ସଟ ଆମର ଅଛନ୍ତି ଆମ ପାଖରେ ସୁଶ୍ରୀ ମ୍ୟାଡ଼ାମ୍। ସୁଶ୍ରୀ ମ୍ୟାଡ଼ାମ୍ ଆମର କେଉଁ ଗଛ ପୋତୁଛନ୍ତି ଆମର?
ମୁଁ ମନ୍ଦାର ଗଛ ଲଗେଇ ବର୍ତ୍ତମାନ ପ୍ରୀତମ ପାଇଁ ପ୍ରିପେୟାର କରୁଛି ସେ ଗଛ।
ଆଚ୍ଛା, ଆମର ଏଇଟା ପୁରା ସର୍ବଗୁଣ ସମ୍ପନ୍ନ ପୁଅଟି ଆମର।
ମଲ୍ଟି ଟ୍ୟାଲେଣ୍ଟେଡ ଗାଇ।
ହଁ, ଗାଲ ନୁହଁ, ସେ ପିଲା ସେମିତି ନୁହଁ। ହଉ ତ ହେଲା ପୋତ।
ମାଟି ମାଟି ମାଟି।
ବାବି, ଏଇଟା ସୋ ଗଛଟା ଏଇଠି ପୋତା ହବ ଗୋଟେ।
ହଁ, ମୁଁ ଏଇଟା ଲଗେଇବି।
ସେତିକି ପାଣି।
ଧନ୍ୟବାଦ।
ହଁ, ତ ବର୍ତ୍ତମାନ ଆମର ସୁଶ୍ରୀ ମ୍ୟାଡ଼ାମ୍ ଗୋଟେ ମନ୍ଦାର ଗଛଟିଏ ମାଟିରେ ପୋତିବେ। ଇଏ ହେଉଛି ଆମର ଚନ୍ଦନ କଲର୍ର ମନ୍ଦାରଟିଏ।
କଲରର ମନ୍ଦାର।
ହଉ।
ତ ଦେଖି ଆରମ୍ଭ କରନ୍ତୁ। ହଁ, ସେଇ କର୍ଣ୍ଣରକୁ ଯାଆନ୍ତୁ। ହଁ, ସେଇ କର୍ଣ୍ଣରଟା।
ଏଇଟା ପୋତିଲା ଗୋଟେ ଖସଖସିଆ କରିଦିଅ।
ମାଟି ଗୁଡ଼ା ଖୋଳି ଦେବାର ଥିଲା। ବାସ୍।
ଏଇଟା ମୋ ଗଛ ହେଲା।
ତ ସୁଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ସକ୍ସେସଫୁଲି ମନ୍ଦାର ଗଛ ଲାଗିଯାଇଛି। ତାପରେ ନେକ୍ସଟ ଆମର ନାଲୁ ସାର୍। ସାର୍, ନାଲୁ ସାର୍ କେଉଁ ଗଛ ଲଗାଇବେ? ଲେମ୍ବୁ ଗଛ ନାହିଁ ଆମର, ଏଇଟା ଆମର ଚାଇନା ଟଗର।
ଯାହା ହଉ ସାର୍, ଚାଇନା ଆଡ଼େ ଗଲେ ହେରି।
ନାଲୁ ସାର୍, କେତେ ଏକ୍ସାଇଟେଡ୍ ଆପଣ?
ହଁ।
ଏକ୍ସାଇଟେଡ୍, ଗଛଟା ବଢ଼ିବ କି ନାହିଁ ସେଇଥିପାଇଁ ଏକ୍ସାଇଟମେଣ୍ଟ ଅଛି।
ଦେଖିବା।
ଆଚ୍ଛା।
ସେଇଥିପାଇଁ ସାର୍ ଛୋଟିଆଟା ନେଇଛନ୍ତି।
ସାଇଡ୍ ହେଇଯାଅ।
ସାର୍ ଦେଖିଥାଅ, ଏଇଟା ଲେଖି ଦେଇଥିବା ସାର୍ଙ୍କର ଗଛ ବୋଲି।
ତ ନାଲୁ ସାର୍ଙ୍କ ଦ୍ୱାରା ଚାଇନା ଗଛ, ଚାଇନା।
ଏଇଟା କୋଉ ଗଛ ପୋତା ହଉଛି?
ଚାଇନା ଟଗର।
ଚାଇନା ଟଗର।
ହେଲା କି? ଖୁବ୍ ସୁନ୍ଦର ଭାବରେ ନାଲୁ ସାର୍ ଆମର ଗଛ ପୋତୁଛନ୍ତି।
ଖାଲି ଗଛ ବଢ଼ିଲେ ହେଲା।
ନା, ଗଛ ବଢ଼ିବ। ସାର୍ଙ୍କ କରକମଳରେ ଆମର ଗଛର
ଭଲରେ ବଢ଼େ।
ସାର୍ଙ୍କ କରକମଳରେ ଗଛଟି ଲାଗିଛି, ତ ନିହାତି ଭାବରେ ବଢ଼ିଆ ଭାବରେ ଗଛଟି ବଢ଼ିବ। ହଁ, ତ ଏବେ ଆମର ଦଶମ ପିଲାଙ୍କ ଦ୍ୱାରା ମଧ୍ୟ ଗଛପତ୍ର ଲଗାଗଲା, ହେଲା କି? ସେ ଆମର କ୍ରିଷ୍ଣା, ଦେଇ କ୍ରିଷ୍ଣା, ସେ ଆମର ଏଇଟା କେଉଁ ଗଛ? ରଙ୍ଗଣୀ ଗଛ ଲଗାଉଛି। ଆଉ ସ୍ୱୟଂପ୍ରିୟା ଆମର କେଉଁ ଗଛ ଲଗେଇଲୁ ଆମର ଏଇଟା?
କଣ, ଗୋଲାପୀ କଲର ରଙ୍ଗଣୀ।
ମନ୍ଦାର ଗଛ ଲଗେଇଛି, ରେଡ୍ କଲର୍ ମନ୍ଦାର ଗଛ ଲଗେଇଛି। ବର୍ତ୍ତମାନ ମୋ ହାତରେ ଅଛି ଧଳା ମନ୍ଦାର ଗଛ, ଶାନ୍ତିର ପ୍ରତୀକ।
ଫଟୋ ଉଠାଇଛି ନା?
ତ ଏଇ ଗଛଟିକୁ ମୁଁ ଏଇଠାରେ ଲଗାଉଅଛି, ଦେଖିବା।
ଗୋଲାପ ଫୁଲ ନାଇଁ, ଗଛ ନା।
ସରି ସାର୍।
ପାଣି ଆଣ ମଗଟିଏ, ଦେଖିବା ଏ ଗଛଟି ବଞ୍ଚୁଛି ନା ନାହିଁ ବୋଲି। ଆଉ ହେଲା କି?
ପୂଜା ପାଇଁ ଫୁଲଟିଏ।
ଆଚ୍ଛା, ଗଛଟି ଖୁବ୍ ସୁନ୍ଦର ହେଇଛି।
ସାର୍, ଆଉ ଟିକେ ମାଟି ଦିଅନ୍ତୁ।
ଦଉଛି।
ମୁଁ ଗଛ ଲଗାଉଛି, ମୁଁ ଜିଆ କେମିତି ଆଣୁଛି।
ରେଡ଼ି। ଦେଖି ପାଣି ମଗ ଦିଅ।
ଆମ କୋଚିଂ ଚତୁଃପାର୍ଶ୍ୱ ଖାଲି ବର୍ତ୍ତମାନ ସବୁଜ ସବୁଜ।
ଦେଖି।
ସମସ୍ତେ ସବୁଜ।
ୱାଓ, ବଢ଼ିଆ।
ହଁ, ତ ବର୍ତ୍ତମାନ ଆମର ଅତି ପ୍ରିୟ ଜ୍ୟୋତି ସାର୍, କ୍ୟାମେରା ପଛପଟେ ରହିଲା ତମେ। ହଁ, ଆମର ଅତି ପ୍ରିୟ ଜ୍ୟୋତି ସାର୍ ବର୍ତ୍ତମାନ ଟଗର ଗଛ ଲଗାଉଛନ୍ତି।
ତାକୁ ଟିକେ ନେଇଯାଇକି ସାର୍ ଆମର।
ମୋ ଭିତରେ ଜ୍ୟୋତି ସାର୍ ଗୋଟେ କବାବ ହବ।
ଦେଖି ସାର୍, ଟିକେ ଇଆଡ଼େ। ହଁ, ରେଡ଼ି।
ସେଇଠି ବହୁତ।
ପାଣି, ପାଣି, ପାଣି ଆଣିକି ଦିଏ ଅଭିଷେକ, ଖାଲି ଠିଆ ହେଲୁ ତୁ।
ଭଗବାନ।
ଏ ଫୁଲଟା ତୁ କଣ ପାଇଁ?
ସାର୍, କେତେ କେତେ ଏକ୍ସାଇଟେଡ୍ ଆପଣ ଆଜି?
ଓ, ବହୁତ ଖୁସି, ବହୁତ ଖୁସି।
Tree plantation drive ପାଇଁ।
ବହୁତ ଖୁସି।
ତାଳି ଗୋଟେ ହେଇଯାଉ।
ତାଳି।
ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସାର୍ ଆମର ପୁରା କାମିକିଆ ଲୋକ।
ମୁଁ ଏମିତି ମୋ ଜୀବନରେ କେତେ ଗଛ ଲଗେଇଛି।
କିନ୍ତୁ ସବୁ ମରିଯାଇଛି।
ସେମିତି ନାହିଁ।
ଛି ଛି ଛି।
ହଉ।
ହଉ।
ତମେ ଆମର କୋଉ ଗଛଟା ପୋତୁଛି?
ସୋ ଗଛ। ତାକୁ ଶୋ କରିବାକୁ ବହୁତ ଭଲ ଲାଗେ। ସେ ଶୋ ଗଛ।
ପ୍ରୀତମ କାମିକିଆ ପିଲାଟି ଆମର ସୋ ଗଛ ଲଗାଉଛୁ ବାବା। ରେଡି।
ତୁ ଗୋଟେ ନଡ଼ିଆ ଗଛ ଲଗେଇଥିଲେ ଆଗାମୀ 20 ବର୍ଷ ପରେ ସେଇଟା ଆସିକି ଦେଖିଥାନ୍ତୁ, ନଡ଼ିଆ ଗଛ ଫଳିଥିବ, ନଡ଼ିଆ, ଖୁସି ଲାଗିଥାନ୍ତା।
ହେଲା, ପୋଲିସ ଗାଡ଼ିରେ ଆସିକି ରଖିଥାନ୍ତା।
ତା ମୂଳଟା ଘାସ ଗୁରା ଅଛି ରେ, ସଫା କରୁନ ତମେ। ହେରା ମୁଁ ତମକୁ ଆଉ ହାତ ଗୋଡ଼ଟା କଣ ପାଇଁ ଦେଇଥିଲି?
ସବୁ ପ୍ରାୟ ଗଛ ଆମର ଲାଗିଗଲାଣି।
ହାତ ଧୋଉନ ଯାଇକି।
ତ ବର୍ତ୍ତମାନ ମୀନାକ୍ଷୀ ମ୍ୟାଡାମ ଆସି ଯାଇଛନ୍ତି। କୋଉ ଗଛ ସେ ଲଗେଇବେ? ମନ୍ଦାର ଗଛ।
କଣ ପଢଉଛନ୍ତି ମୀନାକ୍ଷୀ ମ୍ୟାଡାମ?
କଣ ପଢଉଛନ୍ତି?
ମୀନାକ୍ଷୀ ମ୍ୟାଡାମ ଲଗାଉଛନ୍ତି ମନ୍ଦାର ଗଛ। ତ ମୀନାକ୍ଷୀ ମ୍ୟାଡାମ ପାଇଁ ମାନେ ସମସ୍ତେ ଅପେକ୍ଷା କରି ମାନେ ମୁଖ୍ୟ ଅତିଥି ଆସିବେ।
ମୁଖ୍ୟ ଅତିଥି ଆସିଲେ।
ମୁଖ୍ୟ ଅତିଥି ଆସିଲେ ମାନେ ସଭା ସାଙ୍ଗ କରାଯିବ।
ପାଣି, ପାଣି, ପାଣି ଯାଅ, ପାଣି, ପାଣି।
ଆହା।
ମ୍ୟାଡାମ, ଏଇଠି କଣ ବସିକି କରୁଛନ୍ତି ଆପଣ? ଏଠି ଜଣେ ପରିଶ୍ରମ କରୁଛନ୍ତି। ନାଇଁ, ଏଇଟା ଏମିତି।
ପାଣି ତ ନାହିଁ।
ପାଣି ଆଣୁଛୁ।
ପାଣି ଆସ। ସବୁ ଆମର ସବୁ ଯୋଉ ମୁଖ୍ୟ ଅତିଥି ମାନେ ସବୁ ବସିଛନ୍ତି ଏଇଠି। ପାଣି ଆଣିଯିବ ଜଲ୍ଦି। ହଉ, ଠିକ ଅଛି। ବର୍ତ୍ତମାନ ସବୁ ଫୁଲ ଲାଗିଗଲା ତାହେଲେ ଆମର।
ସବୁ ଗଛ ପତ୍ର ଆମର ଲାଗିବା ଶେଷ ହେଇଗଲା।
ବଢିଆ।
ଖୁସି ଲାଗିଲା, ଯାହା ଗୋଟେ ଆମର ଷ୍ଟୁଡେକ୍ସ ଲ୍ୟାବରେ ଗୋଟେ ଟ୍ରି ପ୍ଲାଣ୍ଟେସନ ଡ୍ରାଇଭ୍ ଗୋଟେ ସକ୍ସେସଫୁଲ ଭାବରେ ସମାପନ ହେଲା, ହେଲା କି? ଆଉ ସବୁ ଷ୍ଟାଫ ମାନେ ମଧ୍ୟ ପ୍ରେଜେଣ୍ଟ ରହିଲେ। ଯେମିତିକି ନାଲୁ ସାର୍ ଆସିଲେ, ନାଲୁ ସାର୍ ଆସିଲେ, ତାପରେ ପୂଜା ମ୍ୟାଡାମ ମଧ୍ୟ ଆସିଲେ। ଆଉ ତାପରେ ଆମ ପାଖରେ ସୁଶ୍ରୀ ମ୍ୟାଡାମ ମଧ୍ୟ ଆସିଲେ। ତାପରେ ମୀନାକ୍ଷୀ ମ୍ୟାଡାମ ପୁରା ସଭା ଶେଷକୁ ଆସିଲେ, କିନ୍ତୁ ଆସିଲେ, ଯାହା ହଉ ଖୁସି ଲାଗିଲା।
ଆସିଲେ। ବହୁତ ଖୁସି ଲାଗିଲା।
ତ ଆଜିର ଏ ଆଉ ଆମ ପାଖରେ ଆମ ପିଲାମାନେ ମଧ୍ୟ ଥିଲେ, ଯେମିତିକି ପ୍ରୀତମ, ଅଭିଷେକ, ଅଂଶୁ ଆଉ ଆମର ଦଶମର କ୍ରିଷ୍ଣା ଆଉ ହନି। ତେଣୁ ସବୁ ଷ୍ଟାଫ ମାନଙ୍କୁ ଏବଂ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆମର ଟ୍ରି ପ୍ଲାଣ୍ଟେସନ ଡ୍ରାଇଭ କୁ ଶେଷ କରିଥିଲେ। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରିବା।
ଆଉ।
ଆଉ ଗଛ ଲଗାନ୍ତୁ, ବୃକ୍ଷରୋପଣ ନିହାତି କରନ୍ତୁ, ଗୋଟେ ମାନେ ବଢିଆ ଜିନିଷ, ହେଲା କି? ତ thanks two everyone. ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଦେଖା ହବା ପୁଣି ଆଉ ଗୋଟିଏ ମଜାଦାର ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲ, ଗୁଡ ବାଏ।